ବୁଦ୍ଧାଦିତ୍ୟଙ୍କୁ_ଆରେଷ୍ଟ_କର ଆମର ଦାବି, କରିବା ଆମର ଦାବି, ଆମର ଦାବି, ଆମର ଦାବି। ବୁଦ୍ଧାଦିତ୍ୟ ହାୟ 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 ହାୟ। ବୁଦ୍ଧାଦିତ୍ୟ ଛି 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 ଛି।
ରାହୁଲ ଗାନ୍ଧୀଙ୍କୁ ଧମକପୂର୍ଣ୍ଣ ଯେଉଁ ପୋଷ୍ଟ କରାଯାଇଥିଲା, ବୁଦ୍ଧାଦିତ୍ୟ ମହାନ୍ତି ଯେଉଁ ପୋଷ୍ଟ କରିଥିଲେ, ତାକୁ ନେଇକି ଗୋଟେ ପ୍ରକାର ବିବାଦ ଉପୁଜିଛି। ତେବେ ଏ ବିବାଦର ଯଦିଓ ସମାଧାନ ଆପାତତଃ ହୋଇସାରିଛି ବୋଲି କୁହାଯାଇପାରିବ, କିନ୍ତୁ ତାକୁ ନେଇକି କଂଗ୍ରେସର ଯେଉଁ ଛାତ୍ର କଂଗ୍ରେସ ତାକୁ ନେଇକି ଉତ୍କ୍ଷିପ୍ତ ଅଛନ୍ତି। କାରଣ ବୁଦ୍ଧାଦିତ୍ୟ ଭଳି ଜଣେ ଫିଲ୍ମ ଷ୍ଟାର ଯେଉଁଭଳି ଭାବରେ ପୋଷ୍ଟ କଲେ, ଏଇ କେଉଁ କାହା କି ଇଙ୍ଗିତ ଦେଉଛି ଏବଂ କାହା ଇସାରାରେ ସେ ୟାକୁ କରିଛନ୍ତି, ଆକୁ ନେଇକି ଆଜି ଆପଣ ଦେଖୁଥିବେ ଯେ ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଡିସିପିଙ୍କୁ ଭେଟିବା ପାଇଁ ଚେଷ୍ଟା କରିଛନ୍ତି ଛାତ୍ର କଂଗ୍ରେସ ଏବଂ ତାଙ୍କ ନାଁରେ ଏଫଆଇଆର୍ ରୁଜୁ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ମୋ ସହିତ ଅଛନ୍ତି ଉଦିତ ନାରାୟଣ ପ୍ରଧାନ, ଯିଏକି ଛାତ୍ର କଂଗ୍ରେସର ରାଜ୍ୟ ସଭାପତି। ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଆସିଥିଲେ ଡିସିପିଙ୍କ ପାଖକୁ, ଆପଣ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଯେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଫିଲ୍ମ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ପୋଷ୍ଟ କରିଥିଲେ ତାକୁ ବିରୋଧ କରୁଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ଅଭିଯୋଗ କ'ଣ?
ଦେଖନ୍ତୁ, ଆପଣମାନେ ତ ଏଇ ଘଟଣା ବିଷୟରେ ସବୁ ଜାଣିଛନ୍ତି, ସବୁ ଦେଖିଛନ୍ତି। 18 ତାରିଖ ସେ କେଉଁ ଭଳି ଫେସବୁକ୍ରେ ପୋଷ୍ଟ କରିଥିଲେ, "Next target should be Rahul Gandhi" post କରିଥିଲେ। ତା ବାଦ ଆମେ ଯାଇକି 18 ତାରିଖ ଦିନ ହିଁ ସାଙ୍ଗେ ସାଙ୍ଗେ ଯାଇକି ଏଫଆଇଆର୍ ଦେଇଥିଲୁ। ହେଲେ 18 ତାରିଖରୁ ଆଜି 4-5 ଦିନ ବିତିଗଲାଣି, ଏଫଆଇଆର୍ ରେଜିଷ୍ଟ୍ରି କରିନାହାନ୍ତି, ଏଫଆଇଆର୍ ରେଜିଷ୍ଟର କରିନାହାନ୍ତି। ତ ସେଇ
ଯେ ପ୍ରକୃତରେ ସିଏ ତ ତାପରେ ଘଟଣା ଦିନ ଯେତେବେଳେ ତାଙ୍କୁ ଅବଗତ ହେଲେ ବୁଦ୍ଧାଦିତ୍ୟ ମହାନ୍ତି, ସେତେବେଳେ ସିଏ ନିଜେ ନିଜ ତରଫରୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ତାପରେ ବି ଆପଣମାନେ ରାଜରାସ୍ତାକୁ ଓହ୍ଲାଇବା ଇଏ କେତେ ଦୂର ଯୁକ୍ତିଯୁକ୍ତ?
ମୁଁ ଗୋଟେ ଠିକ୍ ଅଛି। ନାଇଁ, ଆମେ ନା, ଦେଖନ୍ତୁ, ଆମେ ରାଜରାସ୍ତାକୁ ଓହ୍ଲେଇନୁ। ଆମେ ଖାଲି ବୁଦ୍ଧାଦିତ୍ୟ ମହାନ୍ତି ସେ ଭୁଲ ମାଗିଲେ ଠିକ୍ ଅଛି, କ୍ଷମା ମାଗିଲେ ଠିକ୍ ଅଛି, ହେଲେ ଯେଉଁ ଭୁଲଟା କରିଛନ୍ତି ତ ଫେରେଇ ପାରିବେନି। ଆମେ ତାଙ୍କୁ ବି କିଛି କହୁନୁ। ହେଲେ ଓଡ଼ିଶା ପୋଲିସର କାମ ଯେ ଏଫଆଇଆର୍ଟା ଆମେ ଗୋଟେ ଦେଇଛୁ 18 ତାରିଖ, ସେଇଟା ରେଜିଷ୍ଟ୍ରି କ'ଣ ପାଇଁ କରିନାହାନ୍ତି, ରେଜିଷ୍ଟର କ'ଣ ପାଇଁ କରିନାହାନ୍ତି? ତ ସେଇ ଅଭିଯୋଗ ଜଣାଇବାକୁ ଆଜି ଆମେ ଡିସି ଅଫିସ୍ ଆସିଛୁ।
ଏବଂ ଯେଉଁ ଡିସିପିଙ୍କ ପାଖରେ ଯେତେବେଳେ ଆଡ଼ିସନାଲ୍ ଡିସିପିଙ୍କୁ ଭେଟିଲେ, କ'ଣ ନିର୍ଦ୍ଦିଷ୍ଟ ଭାବରେ କ'ଣ କହିଲେ?
ସିଏ କହିଲେ ଆମେ ଆଇଆଇସିଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଚେଷ୍ଟା କରିବୁ କରିବାକୁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବୁଦ୍ଧାଦିତ୍ୟ ମହାନ୍ତି ଯେତେବେଳେ ନିଜ ତରଫରୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟା ଦେଇସାରିଲେଣି, ସେତେବେଳେ ଆପଣମାନେ ଆଉ ଏବେ ଯାହା ବୁଦ୍ଧାଦିତ୍ୟଙ୍କୁ ଯେଉଁ ଟାର୍ଗେଟ୍ କରିଥିଲେ, କହିଥିଲେ ରାସ୍ତାରେ ଆମେ ଚଲେଇ ଦେବୁନୁ, ଏଭଳି କିଛି ଆଉ ଆପଣଙ୍କ ଭିତରେ ଅଛି ନା ପ୍ରକୃତରେ ଏ କଥାର ଆପୋଷ ସମାଧାନ ହେଇଗଲା?
ଆମେ ଭାବୁଛୁ ତାଙ୍କୁ ଯାଇ ଗୋଲାପ ଫୁଲ ଦେବୁ ରାହୁଲ ଗାନ୍ଧୀ ତରଫରୁ, ସ୍ପ୍ରେଡ୍ ଲଭ୍।
ଆଜ୍ଞା, ଆପଣମାନେ ସମସ୍ତେ ଆସିଥିଲେ ଏବଂ ଦେଖିଲୁ କିଛି ସମୟ ପାଇଁ ମଧ୍ୟ ଆସି ବସିଲେ ଯେ ଡିସିପିଙ୍କ କାର୍ଯ୍ୟାଳୟ ଆଗରେ, ଯେ ପ୍ରକୃତରେ ଆଜି ଆପଣଙ୍କର କ'ଣ ଏଜେଣ୍ଡା ଥିଲା?
ଆମେ ଦେଖନ୍ତୁ, ଆମ ନେତା ହେଉଛନ୍ତି ରାହୁଲ ଗାନ୍ଧୀ। ଆପଣମାନେ ଦେଖିଛନ୍ତି, ସେ ଯେଉଁ ପୋଷ୍ଟ କରିଥିଲେ, ପୋଷ୍ଟଟିକୁ ଡିଲିଟ୍ କଲେ ଠିକ୍ ଅଛି, ଭୁଲ ମାଗିଲେ ଠିକ୍ ଅଛି। ଭୁଲ ମାଗିବାଟା କ'ଣ ମାନେ ସମାଧାନ ହେଇଯାଏ କି ସେଥିରେ? ଆଗ ଗୋଇଠା ମାରିଦେଇକି ତାପରେ ଭୁଲ ମାଗିବାଟା, ସେଇଟା କ'ଣ ସଲ୍ୟୁସନ୍? ସେଇଟା ତ ସଲ୍ୟୁସନ୍ ନୁହଁ ନା।
ତେବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମେ ଆମ ତରଫରୁ ନ୍ୟାୟରେ ରହିବୁ। ଆମେ କେସ୍ ଦେଇଛୁ କ୍ୟାପିଟାଲ ଥାନାରେ। ସେମାନେ କ'ଣ କରୁଛନ୍ତି ଦେଖାଯାଉ। ଆଜି ଡିସିପି, ଆଡ଼ିସନାଲ୍ ଡିସିପି ସାର୍ ଦେଖାହେଲେ, ଭେଟିଲୁ, କଥା ହେଲୁ, ଡିସ୍କସନ୍ କଲୁ। ସିଏ କହିଛନ୍ତି ଆମକୁ ସେ ଆଇଏସ୍ ସାର୍ଙ୍କ ସହିତ କଥା ହେଇକି କରିବେ।
ଏଫଆଇଆର୍ ଲଜ୍ କରାଯାଉ, ଏଇଟା ଆପଣଙ୍କ ଦାବି?
ଆଜ୍ଞା।
ଯାହା ଆପଣ ଶୁଣୁଥିଲେ ଯେ ଭୁବନେଶ୍ୱର ଡିସିପି କାର୍ଯ୍ୟାଳୟରେ ଆପଣ ଦେଖୁଥିବେ ଯେ ଛାତ୍ର କଂଗ୍ରେସର ଯେଉଁମାନେ କର୍ମକର୍ତ୍ତାମାନେ ଆସିଥିଲେ, ଗୋଟେ ଦାବି ରଖିଛନ୍ତି ଯେ ବୁଦ୍ଧାଦିତ୍ୟ ମହାନ୍ତି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀଙ୍କୁ ଇଙ୍ଗିତ କରି ଯେଉଁ ପୋଷ୍ଟ କରିଥିଲେ ତାକୁ ସେ ଡିଲିଟ୍ କରିଛନ୍ତି ସତ, କିନ୍ତୁ କେବଳ କ୍ଷମା ମାଗିଲେ ଚଳିବ ନାହିଁ। କାହିଁକି ସେ ଏଭଳି ପୋଷ୍ଟ କରିଥିଲେ ତାର ମଧ୍ୟ ଏମାନେ ପ୍ରତିବାଦ କରି ଆଜି ଡିସିପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ ଏବଂ ତା ସହିତ ଡିସିପିଙ୍କ ସହିତ ଆଲୋଚନା କରି ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ରୁଜୁ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।